ଆଜି ଓଡ଼ିଶା ଗେଟବଲ୍ ଆସୋସିଏସନ୍ ତରଫରୁ ଏଠି ବିଭିନ୍ନ ପ୍ରାନ୍ତରୁ ଆସିଥିବା କୃତି ପ୍ରତିଯୋଗୀମାନେ ବିଭିନ୍ନ ଟିମ୍ର ଯେଉଁ ଖେଳ ହେଇଥିଲା, ତାର ପୁରସ୍କାର ବିତରଣ ହେଲା ଏବଂ କ୍ଲୋଜିଂ ସେରିମନିରେ ଯୋଗ ଦେଇକରି ବହୁତ ଭଲ ଲାଗିଲା। ଯାହା ଓଡ଼ିଶା ଏ ଗେଟ୍ ବଲ୍ ଆସୋସିଏସନରେ ସମଗ୍ର ପୃଥିବୀରେ ବିଭିନ୍ନ ଜାଗାରେ କୃତିତ୍ୱ ଅର୍ଜନ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଖେଳକୁ କିଭଳି ପ୍ରମୋସନ୍ କରିକିରି ଆମେ ଆଗକୁ ବଢ଼ିବ ଓଡ଼ିଶା, ସେଥିପାଇଁ ମଧ୍ୟ ଏ ଆସିବା କାରଣରୁ ଏଠି ଅତିଥି ହିସାବରେ ମନରେ ଏ ଭାବନା ଆସିଲା ଯେ ଆମେ ଓଡ଼ିଶା ଖେଳାଳି ମଧ୍ୟ ଆଗକୁ ବଢ଼ିପାରିବୁ।
ସାର୍, ଏ ଖେଳକୁ ଯେଉଁ ପରିମାଣରେ ଗୁରୁତ୍ୱ ଯେମିତି କ୍ରିକେଟକୁ ଦିଆଯାଉଛି, ୟାକୁ ସେମିତି ଦିଆଯାଉନି। ସାର୍, ୟାକୁ ନେଇ କ'ଣ କହିବେ ଆପଣ?
ଦିଆଯିବ। ଆଗରୁ ତ ମୁଁ ବି ନିଜେ ଅଜ୍ଞ ଥିଲି ଏ ଖେଳ ବିଷୟରେ।
ଆଜ୍ଞା।
ତେଣୁ ଖେଳର ଆକ୍ଚୁଆଲି ନ ଦେଖିଲେ ଖେଳ ବିଷୟରେ ଜାଣି ହେଉନି। ଖେଳ ତ ବିଭିନ୍ନ ପ୍ରକାରର ଅଛି, ଗୁରୁତ୍ୱ ଦିଆଯିବ ନାହିଁ କଥା ନୁହେଁ, ଗୁରୁତ୍ୱ ଆମେ ଦେଇନେ। ଆମେ କିଭଳି ଭାବେ ସରକାରୀ ସ୍ତରରେ ଗେଟ୍ ବଲ୍ ଆସୋସିଏସନକୁ ପ୍ରମୋସନ୍ କରେଇକି ସେମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ଏ ଖେଳକୁ ପ୍ରୋତ୍ସାହିତ କରାହେଉଛି, ତାକୁ ସରକାରୀ ସ୍ତରରେ ପ୍ରୋତ୍ସାହିତ କଲେ ପୁଣି ଏ ଖେଳଟି ଆଗକୁ ବଢ଼ିବ।
ଆଜ୍ଞା, ଜଣେ ଫିଟନେସ୍ ଉପରେ କେତେ ଗୁରୁତ୍ୱ ଦେବା ଆବଶ୍ୟକତା ଅଛି ସାର୍?
ନିଶ୍ଚିତ ଭାବେ ଫିଟନେସ୍, ଖେଳ ପାଇଁ ତ ଫିଟନେସ୍ ନିଶ୍ଚୟ ଦରକାର। ଖେଳ ହେଉଛି ତାର ମାଧ୍ୟମ, ଆଉ ଖେଳ ମାଧ୍ୟମରେ ଆମେ ସ୍ୱାଭାବିକ ଢଙ୍ଗରେ ନିଜର ଫିଟନେସ୍କୁ ରଖିପାରିବା।
ଆଜ୍ଞା।
ଏବଂ ଅନ୍ୟ ଖେଳ ଭଳି ଗେଟ୍ ବଲ୍ ଖେଳଟି ମୁଁ ଯେତିକି ଦେଖିଲି ଆଜି, ସେଥିରେ ଆପଣଙ୍କର କନସେନ୍ଟ୍ରେସନର ବହୁତ ଆବଶ୍ୟକତା ଅଛି, ଯେଉଁଟାକି ଆମେ ଧ୍ୟାନ କରୁଛେ, ବିଭିନ୍ନ ପ୍ରକାର କରୁଛେ।
ଆଜ୍ଞା।
ବଲ୍ଟି ଗଡ଼େଇଲା ବେଳେ ବି ମାରିଲା ବେଳେ କିଭଳି ଭାବରେ ସେ ଗେଟ୍ ଭିତରେ ପଶିବ, ଇଏ ସେତିକି ଲକ୍ଷ୍ୟ ନ ରହିଲେ ହେବ ନାହିଁ।
ଆଜ୍ଞା।
ତେଣୁ ଏଇଟା ଗୋଟେ ମଧ୍ୟ ନିଜର ଖେଳାଳିମାନଙ୍କର କନସେନ୍ଟ୍ରେସନ୍ ଏବଂ ଫିଜିକାଲ ଏକ୍ସରସାଇଜ ମଧ୍ୟ ହେଉଛି।
କେତେ ଖୁସି ଲାଗିଲା ସାର୍ ଆପଣ?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
Thank
ତ ଗେଟବଲ୍ ଟୁର୍ଣ୍ଣାମେଣ୍ଟଟା ଏଇଟା ଓଡ଼ିଶା ପାଇଁ ନୂଆ ନଥିଲା, କିନ୍ତୁ ଏହାର ବହୁଳ ପ୍ରସାର ହେଇନି।
ଆଜ୍ଞା।
ଏହା ଆଜିକି ଏଇଟା ନବମ, ମାନେ ନଅତମ ଏଇଟା ଆମର ଟୁର୍ଣ୍ଣାମେଣ୍ଟ ହେଲା ନ୍ୟାସନାଲ୍ ଲେବୁଲର।
ଆଜ୍ଞା।
ଆଉ ଏଇଟା ତ ବହୁତ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ।
ଆଜ୍ଞା।
ଅନ୍ୟ ଗେମ୍ ପରି ଏ ଗେମ୍ ମଧ୍ୟ ପ୍ରସାର ହେବା ଦରକାର। ଆଉ ଏ ଗେମ୍ରେ ମଧ୍ୟ ଆମର ମାନସିକ ଶାରୀରିକ ଅବସ୍ଥାରେ ଉନ୍ନତି ଘଟେ, ଏକାଗ୍ରତା ଆସେ। ତେଣୁ ଏଇଟା ଶରୀର ପାଇଁ ଭଲ, ଦେଶ ପାଇଁ ଭଲ, ଆମ ରାଜ୍ୟ ପାଇଁ ଭଲ। ଏହାର ପ୍ରସାର ବି ହେବା ଦରକାର। ସରକାର ମଧ୍ୟ ଏହାକୁ ଗୁରୁତ୍ୱ ଦେବା ଦରକାର, ୟା ପରେ ଆର୍ଥିକ ବ୍ୟବସ୍ଥା କରିବା ଦରକାର।
ପ୍ରାଇଜ୍ ତାଙ୍କୁ ଅଟକେଇବେ।
ଅନ୍ୟମାନଙ୍କୁ ମଧ୍ୟ ଆମେମାନେ ଉତ୍ସାହିତ କରିବା ଦରକାର।
ଆଜ୍ଞା। ସାର୍, କ'ଣ କହିବେ? ଆମେ ପ୍ରାୟତଃ ମ୍ୟାକ୍ସିମମ୍ ଆମେ ଦେଖୁଛୁ କ୍ରିକେଟ ଖେଳକୁ ସବୁଆଡ଼େ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଆକୁ ଟିକେ ଅବହେଳା କରାଯାଉଛି। ତାକୁ ନେଇ କ'ଣ ଆପଣ କହିବେ?
ଏଟାକୁ ଏବେ ତ ଯେହେତୁ ନୂଆ ଗେମ୍ଟା ଅବହେଳା ହେଲେ କହିପାରିବାନି। ଏହାର ପ୍ରସାର ଯଦି ହେବ, ସରକାର ନିଶ୍ଚୟ ଧ୍ୟାନ ଦେବେ। ତେଣୁ ଆମମାନଙ୍କ ଲେବୁଲରେ ଏହାର ବହୁତ ପ୍ରଚାର ପ୍ରସାର ହେବା ଆବଶ୍ୟକ। ତେଣୁ ଏଇ ଯେଉଁ ଖେଳାଳିମାନେ ରହିଲେ ବା ଆୟୋଜକମାନେ ରହିଲେ, ଏମାନଙ୍କ ସହିତ ଆମେମାନେ ଆଉ ସରକାର ମିଶିବା ଦରକାର। ସମସ୍ତେ ମିଶିଲେ ଇଏ ମଧ୍ୟ କ୍ରିକେଟ, ଫୁଟବଲ, ହକି ଭଳି ପ୍ରସାର ହୋଇପାରିବ, ଜାତୀୟ ସ୍ତରରେ ମଧ୍ୟ ଏହାର ଗୁରୁତ୍ୱ ବଢ଼ିପାରିବ। ଆଉ ଗାଁରୁ ସହର ପର୍ଯ୍ୟନ୍ତ ସବୁ ଲେବୁଲର ଖେଳାଳିମାନେ ମଧ୍ୟ ସ୍ଥାନ ପାଇପାରିବେ, ସେମାନଙ୍କର ପ୍ରତିଭା ମଧ୍ୟ ପ୍ରଦର୍ଶନ କରିପାରିବେ।
इक्विपमेंट्स यहाँ पे नहीं मिलता है, ये जापान और दूसरे देश से आता है। तो सबसे बड़ा प्रॉब्लम है हम लोग को इक्विपमेंट्स। अगर इक्विपमेंट्स मिल जाए इंडिया में तो हम लोग बहुत अच्छा खेलेंगे और बहुत अच्छा मतलब डेवलप करेंगे। इस
हाँ सर, आप बुरा मत मानिए, आपका उम्र कितना होगा अभी?
मेरा 60 प्लस।
60 प्लस। सर, ये सिर्फ इस खेल में होता है ताकि क्रिकेट में कोई 40-45 ज़्यादा से ज़्यादा खेलता है, लेकिन इस खेल में आप कोई एज का कोई बैरिकेड है नहीं
नहीं, हाँ, कोई लिमिटेड है, ये कहीं कोई भी एज का खेल सकता है, चाहे 70 हो, 60 हो, 50 हो, चाहे 40 हो, चाहे 20 का हो, कोई भी खेल सकता है इसमें।
ताकि जो ज़्यादा उम्र जी।
हाँ, हमेशा यंग रहे, मतलब इसमें कोई ये नहीं है कि माइंड गेम है, अपना माइंड से खेलना है। इसमें चेस है, लूडो है, फिर ये क्या कहते हैं, लॉन्ग टेनिस है, ये सब मिक्स गेम है। और बहुत ही अच्छा गेम है, हम लोग के लिए तो बहुत अच्छा है।
सर, आप उम्मीद करते थे कि हम चैंपियन बने, आज हो नहीं पाए, फिर भी क्या कहना
हाँ, नहीं, उत्साह है तो भी अच्छा है, हम खुश हैं। हम नहीं भी हो तो अगले बार होंगे, एकदम पक्का है, होना ही है।
कंटिन्यू कोशिश करेंगे, क्योंकि कहावत तो है ना, कोशिश करने वाले कभी हारते नहीं।
हाँ हाँ, हारते नहीं है। हाँ, कहीं पे हमसे
जो कमियां रही हैं उसको हम लोग पूरा करेंगे अगले साल।
करेंगे।
कितना खुश हुआ सर आप?
बहुत खुश, बहुत खुश, बहुत खुश।
बहुत खुश है जिसका।
उड़ीसा के लिए एक चीज क्या कहना चाहेंगे?
जय उड़ीसा,
जय उड़ीसा और जय जगन्नाथ।
जय।
गेम बहुत अच्छा था। यहाँ ये गेम इंजरी फ्री है, यहाँ पे इंजरी नहीं होता है। और मोस्टली बात यहाँ पे कोई भी एज के खेल सकते हैं, बच्चे भी खेल सकते हैं और मिडल भी खेल सकते हैं और एज्ड भी खेल सकते हैं। और बहुत अच्छा गेम है। और जैसे आप ये घर में भी खेल सकते हैं और आप इसको फील्ड में भी खेल सकते हैं।
आपका पास एक ट्रॉफी है आपका हाथ में, तो किसके लिए वो ट्रॉफी मिला?
जी। हमारा we got a third place.
So that we got a trophy for that.
आपको उम्मीद था ताकि फर्स्ट प्लेस मिल सके?
यस, फर्स्ट प्लेस मिल सकती थी, बस हमारी कोऑर्डिनेशन ठीक नहीं थी थोड़ी सी, उससे चूक गए, बाकी सब ठीक था।
क्या लेसन मिला?
लेसन यही मिला कि टीम में यूनिटी चाहिए, कोऑर्डिनेशन चाहिए, then you will got that you want.
तो उड़ीसा के बारे में क्या कहना चाहेंगे? उड़ीसा का प्रिपरेशन कैसा था, ऑर्गेनाइजिंग कैसा था?
All is the first.
लगा आपको उड़ीसा आके?
उड़ीसा का जो प्रिपरेशन था वो बहुत अच्छा था, बट थोड़ी दिक्कत ये हुई कि we are from Maharashtra, तो हमें थोड़ी सी खाने में दिक्कत हुई, बाकी सब बेस्ट था। उनके ऑर्गेनाइजेशन, हमारी रूम, सब ठीक था।
क्या खाना है आपको उधर फेमस है?
यहाँ का?
ना, महाराष्ट्र का।
महाराष्ट्र में फेमस, जो महाराष्ट्र में फेमस बहुत है, ऐसा वन चीज़ नहीं बोल सकते ना, बहुत है, लेकिन यहाँ पे भी सब ठीक है, लेकिन थोड़ा सा ये होता है, बाकी सब कुछ नहीं।
उड़ीसा के लिए एक चीज़ क्या कहना चाहोगे आप?
The best city that I have seen.
ବହୁତ ହି ଇଣ୍ଟରେଷ୍ଟିଂ ଥିଲା, ବହୁତ ହି ପ୍ଲଟ୍ ଟ୍ୱିଷ୍ଟ ସାଙ୍ଗେ ଥିଲା। ୱେଲ୍, ଆମ ଟିମ୍ ଅବଭିୟସଲି ଟିମ୍ ୱାର୍କ ଥିଲା, କୋଅର୍ଡିନେଟିଂ ଥିଲା ବୋଲି we made it to the first place and I am very happy. Our team is very happy that we secured the first place. ଆମେ ଆଗକୁ ଆସିଛୁ, ଫର୍ଷ୍ଟ ପ୍ଲେସ୍ କୁ ପାଇଛୁ, we are very happy. ଆମେ ସେମିତି ବି ପ୍ରାକ୍ଟିସ୍ କରୁଛୁ, ପାଇଲୁ।
ବେଶୀ କଣ୍ଟ୍ରିବ୍ୟୁସନ୍ କାହାର ଥିଲା ଯାହାଦ୍ୱାରା ଆଜି ଆପଣ ଚମ୍ପିୟନ ହେଲେ?
କୋଚ୍ ଆଜମ ସାର୍।
କୋଚଙ୍କର। ତ ଏ ଶ୍ରେୟ କାହାକୁ ଦେବେ ଆପଣ, ଆଜି ଯେଉଁ ସଫଳତା ପାଇଲେ, ଟ୍ରଫି?
ଆଜମ ସାର୍।
ଆଜମ ସାର୍।
ୟେସ୍।
ତ ଏ ଖେଳ କେମିତି କ'ଣ, ଜଣେ କେମିତି କ'ଣ ଖେଳିପାରିବ ଆଉ ବୟସର ଲିମିଟେସନ୍ କ'ଣ?
ଏଇଟା ଦେଖିଗଲେ ଆବାଉଟ୍ this game ମୁଁ କହିବି, ଏଇ ଗେମ୍ଟା ଦେଖିଗଲେ ଫିଲ୍ଡରେ ଅଛି, କିନ୍ତୁ ଆମେ ଯାହା ହେଲେ ବି ଏଇଟା ହେଲା ମାଇଣ୍ଡ ଗେମ୍। ଯେହେତୁ ଆମ ଯେମିତି ଆମ କୋଚ୍ ଆମକୁ ଶିଖେଇଲେ, ଯେମିତି ଆମ କୋଚ୍ ଯେମିତି ଆମକୁ ଶିଖେଇଲେ କି ଏଇଟା ହେଲା ଫିଲ୍ଡରେ, କିନ୍ତୁ ମାଇଣ୍ଡ ଗେମ୍ ଅଧିକା। ଏଇଥିରେ ନିଜ ମାଇଣ୍ଡ ଲଗେଇବାକୁ ଅଛି, କେଉଁ ବଲ୍କୁ କେମିତି ନିଜ ଓପୋନେଣ୍ଟ ଟିମ୍କୁ ହରାଇବାକୁ ଅଛି କି କେମିତି ହିଟ୍ କରିକି ଆଗକୁ ବଢ଼ିବାକୁ ଅଛି, ସେମିତି।
ଏତେ ଟିମ୍ ସହିତ ଆପଣ ଖେଳିଲେ, ସବୁଠୁ କଷ୍ଟସାଧ୍ୟ କୋଉ ଟିମ୍ ସହିତ ଲାଗିଲା ଆପଣଙ୍କୁ?
ଆମକୁ ଟିକେ ଲାଗିଲା ମହାରାଷ୍ଟ୍ର ସାଙ୍ଗେ, କାହିଁକି ଅଲଗା ODM ସାଙ୍ଗରେ ଆମର ବଢ଼ିଆ ପଏଣ୍ଟସ୍ ଥିଲା। It was like even number 12-6ରେ ଥିଲା, ବଟ୍ ମହାରାଷ୍ଟ୍ର ସାଙ୍ଗରେ ସବୁ ଇଭେନ୍ ଇଭେନ୍ ଚାଲିଲା। It was like last minute win ଥିଲା ଆମର 8 ଓ 9ରେ।
ଏତେ ସୁନ୍ଦର ଗେମ୍ ଆପଣ ଦେଖୁଛନ୍ତି, କ୍ରିକେଟ ପାଇଁ ସମସ୍ତେ କ୍ରେଜି।
ଡେଫିନେଟଲି।
ଯେମିତି ଫୁଟବଲ ପାଇଁ କ୍ରେଜି, କ୍ରିକେଟ ପାଇଁ କ୍ରେଜି, ତ ଏ ଖେଳକୁ କେମିତି କ'ଣ ପ୍ରଚାର ପ୍ରସାର ହେଇପାରିବ, ଇଏ ବି ଇଣ୍ଟରନ୍ୟାସନାଲ ସ୍ତରରେ ସ୍ଥାନ ପାଇପାରିବ, ଆ ପାଇଁ ବି ସମସ୍ତେ ପାଗଳ ହେବେ, କେମିତି କ'ଣ ଆପଣଙ୍କୁ ଲାଗୁଛି?
ଏଇଟା ଡେଫିନେଟଲି ଆମେ ହିଁ ଯଦି ନିଜର ଇଣ୍ଟରେଷ୍ଟ ଦେଖେଇବା, ଇନଫ୍ଲୁଏନ୍ସ ବି କରିବା କି this is a very good game, କି ଏଥିରେ ଆଉ ଗୋଟେ ହେଲା କି ଏଥିରେ ଆମର no gender, no age bar, କିଛି ନାହିଁ। ଛୋଟ ଛୁଆଠୁ ନେଇକି ଇଭେନ୍ ଆମର ଯେମିତି ଏଜେଡ୍ ଲୋକମାନେ ବି, ସେ ବି ଆସିକି ଖେଳିପାରିବେ ଡେଫିନେଟଲି। ଇଭେନ୍ ସପୋଜ୍ କି ଆମ ପ୍ୟାରେଣ୍ଟସ୍ ମାନେ ବି ଯେଉଁ they have busy life, if they want to like कि हाँ ठीक है, थोड़ा सा कर लेते हैं कुछ एक्सरसाइज एक्सरसाइज, ये भी आराम से खेल सकते हैं।
ଆଜି ଚମ୍ପିୟନ ହେଲା ପରେ ପରବର୍ତ୍ତୀ ଗେମ୍ କୋଉଠି ଅଛି ଆଉ ଆକୁ ନେଇ ଆଗ ଲକ୍ଷ୍ୟ କ'ଣ ଆପଣଙ୍କର ସବୁ ଅଛି?
ୱେଲ୍, ଆଗକୁ ତ ଏଇନା ଆମକୁ କହିବି ଆଗକୁ ଯିବାକୁ ଅଛି, ବଟ୍ ଆଗକୁ ବି ବଢ଼ିଆ ସେ କରିବାକୁ ଅଛି ନା। I Hope that କି ଆଗକୁ ବି ଆମେ ଭଲସେ ଖେଳୁ।
କେତେ ସବୁ ଆପଣମାନେ ଏକ୍ସାଇଟେଡ୍ ଆଜି?
ବହୁତ।
ଲାଷ୍ଟକୁ ଓଡ଼ିଶା ପାଇଁ କ'ଣ କହିବେ?
We make it victory.
We made it और हम आगे भी ऐसे ही करते रहेंगे और इस गेम को और आगे भी प्रमोट करते रहेंगे।